ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 26/10/2024 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 16, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ପାଠ 10 ଉଇ, ECL 1.4.4। ହସେଇ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିବେ। ହସେଇ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 64 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସେଇ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ମଧ୍ୟ ନେଇପାରିବେ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16, ଦିବସ 2ର କାର୍ଯ୍ୟ କରିବା। ଖ ଅକ୍ଷର ଚିହ୍ନଟ ଓ ଲିଖନ। ଖ ଅକ୍ଷର ଚିହ୍ନିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 16, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 20 ପୃଷ୍ଠାରେ ରହିଛି। ତିନୋଟି ଗାରରେ ଖ ଅକ୍ଷର ଲେଖ, ଖ ଅକ୍ଷର ଲାଗିଥିବା ଶବ୍ଦ ପଢ଼। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଯେଉଁ ଜିଲ୍ଲାରେ ବିଦ୍ୟାଳୟ ଛୁଟି ଥିଲା 3 ଦିନ, ଆପଣମାନେ ଆଡ଼ଜଷ୍ଟ କରି ଲେଖିନେବେ, କାରଣ ଆମର ଅକ୍ଟୋବର ମାସ ସୁଦ୍ଧା 16 ସପ୍ତାହ ଶେଷ ହେବାର ଅଛି। ତେଣୁ ଦୁଇ ଦୁଇଟି କାର୍ଯ୍ୟଫର୍ଦ୍ଦ ନେଇ ଆପଣ ଶେଷ କରେଇଦେବେ। ତୃତୀୟ ପିରିୟଡ଼ ଭାଷା, ମୋ ବହି ବଗିଚା, 8ଟା 15ରୁ 9ଟା। ମୁଁ ଏଇଠି ତୃତୀୟ ପିରିୟଡ଼ ନେଇଛି, ଆପଣ ଚାହିଁଲେ ଶେଷ ପିରିୟଡ଼ରେ ମଧ୍ୟ ନେଇପାରିବେ। କୁକୁଡ଼ା ଓ କୁମ୍ଭୀର, ECL 1.4.3ର କ, ସାଙ୍କେତିକ ପଠନ, ଛବି ଦେଖି ଗପଟିକୁ କହିପାରିବେ। You ଆକୃତିରେ ବସାଇ କୁକୁଡ଼ା ଓ କୁମ୍ଭୀର ଗପ ବହିର ଚିତ୍ର ଦେଖାଇ ଗପଟି ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି କୁକୁଡ଼ା ଓ କୁମ୍ଭୀର ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ ଗଣିତ, 10ଟାରୁ 10ଟା 45। ପାଠ 10 ଉଇ, ILM 4.14। ଦୁଇଟି ସଂଖ୍ୟାର 9 ମଧ୍ୟରେ ଯୋଗ, ଦୁଇଟି ସଂଖ୍ୟାର 9 ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଲୁଡ଼ୁ ଗୋଟି ଦୁଇଟି ଏକା ସାଙ୍ଗରେ ପକାଇବ। ଗୋଟିଏ ପିଲା ପଡ଼ିଥିବା ସଂଖ୍ୟା ଦୁଇଟିକୁ ମିଶାଇ କହିବ। ଦୁଇଟା ଲୁଡ଼ୁ ଗୋଟି ଦେଇଦେବା, ସେମାନେ ପକେଇବେ। ଏଥିରେ 5 ପଡ଼ିଲା, ସେଥିରେ 3 ପଡ଼ିଲା, ମିଶେଇକି କହିବେ। ଏଇଭଳି ଏ କାର୍ଯ୍ୟ କରାଯିବ। ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 16, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 25 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ଦୁଇଟି ଲୁଡ଼ୁ ଗୋଟି, ତା ସହିତ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 10ଟା 45ରୁ 11ଟା 30। ପାଠ 10 ଉଇ, ECL 1.4.7। ଗୃହପାଳିତ ପଶୁପକ୍ଷୀଙ୍କ ନାମ କହିବେ। ଗୃହପାଳିତ ପଶୁପକ୍ଷୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସଖେଳ ବହିର 67 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୃହପାଳିତ ପଶୁପକ୍ଷୀଙ୍କ ଚାର୍ଟ, ଚିତ୍ର କାର୍ଡ଼ ମଧ୍ୟ ନେଇପାରିବେ। ଚିତ୍ର କାର୍ଡ଼ ଦେଇ ଗୃହପାଳିତ ପଶୁପକ୍ଷୀଙ୍କୁ ଅଲଗା କରିବା ପାଇଁ ମଧ୍ୟ କହିପାରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 26/10/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 16, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଯୋଗ, HW 5.3। ବ୍ୟାୟାମ ଯୋଗ କରିବେ। ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ ଭାଷା, 7ଟା 30ରୁ 8ଟା 15। ଖରା ବର୍ଷା ଶୀତ, ECL 1 5.8। Odia 12 ମାସର ନାମ ଲେଖିବେ। ଓଡ଼ିଆ 12 ମାସର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 11 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 132 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଓଡ଼ିଆ 12 ମାସର ନାମ କାର୍ଡ଼। ଭାଷାର ସପ୍ତାହ 16, ଦିବସ 2ର କାର୍ଯ୍ୟ କରିବା। ନନ୍ଦନ ଦ, ନନ୍ଦନ ଧ ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ।
ନନ୍ଦନ ଦ ଓ ନନ୍ଦନ ଧ ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 16, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 92 ପୃଷ୍ଠା ରହିଛି। ଚିତ୍ର ଦେଖି ଖାଲି ଘର ପୂରଣ କର। ନନ୍ଦନ ଦ, ନନ୍ଦନ ଧ ଥିବା ଶବ୍ଦ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, ମୋ ବହି ବଗିଚା ମୁଁ ଏଠି ନେଇଯାଇଛି। ଆପଣମାନେ ଶେଷ ପିରିୟଡ଼ରେ ମଧ୍ୟ ନେଇପାରିବେ, ଏଠି ନ ନେଇ ମୁଁ ଏଇ ତୃତୀୟ ପିରିୟଡ଼ରେ ନେଇଯାଇଛି। ବହୁତ ମଜା, ECL 1 5.6, ସହଭାଗୀ ପଠନ, ଶିକ୍ଷକଙ୍କ ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବହୁତ ମଜା ଗଳ୍ପ କାର୍ଡ଼ ଦେଖାଇ ପଢ଼ାଇବି। ପରେ ମୋ ସହ ପଢ଼ିବା ପାଇଁ କହିବି। ମୁଁ ଗୋଟିଏ ଲାଇନ୍ ପଢ଼ିଲେ ସେମାନେ ସେଇ ଲାଇନ୍ଟି ପୁଣି ପଢ଼ିବେ। ଏଥିପାଇଁ TLM ରହିଛି ବହୁତ ମଜା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 10ଟାରୁ 10ଟା 45, ଶୂନ ଯୋଡ଼ିବା ଓ ଫେଡ଼ିବା, ILM 5.12, ଶୂନ ମିଶାଇଲେ ଓ ଫେଡ଼ିଲେ ସେହି ସଂଖ୍ୟା ହୁଏ ଜାଣିବେ। ଶୂନ ମିଶାଇଲେ ଓ ଫେଡ଼ିଲେ ସେହି ସଂଖ୍ୟା ହୁଏ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର, ଏହା ଆମର ଗଣିତ ଖେଳ ବହିର 81 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 16, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 100 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 10ଟା 45ରୁ 11ଟା 30, ଖରା ବର୍ଷା ଶୀତ, 6 ଋତୁର ନାମ ଲେଖ, 6 ଋତୁର ନାମ ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 11 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 132 ପୃଷ୍ଠା ରହିଛି। 6ଟି ଋତୁର ନାମ ଲେଖ। କ୍ରମାନ୍ୱୟରେ 6ଟି ଋତୁର ନାମ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଏଇଭଳି ଭାବରେ ଆମର ଅଭ୍ୟାସ କାର୍ଯ୍ୟର କରେଇ ନେବା। ତାପରେ ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀର 26/10/2024ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।